ଭାଇରସକୁ ନେଇ ଲୋକେ ଆତଙ୍କିତ। ଏହାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ ଓ ରୋଟାରୀ କ୍ଲବର ସଦସ୍ୟମାନଙ୍କ ପକ୍ଷରୁ ରେଳ ଷ୍ଟେସନରେ ଯାତ୍ରୀଙ୍କୁ ସଚେତନ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ।
କରୋନା ଭାଇରସକୁ ନେଇ ସାରା ବିଶ୍ୱ ଏବେ ଆତଙ୍କ। ଏଥିପାଇଁ ଯଦିଓ ଓଡ଼ିଶାରେ କୌଣସି ସଂକ୍ରମିତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇନାହାନ୍ତି, ତଥାପି ରାଜ୍ୟ ସରକାରଙ୍କ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁ ଯାତ୍ରୀମାନେ ଟ୍ରେନ୍ରେ ଆସୁଛନ୍ତି, ସେମାନଙ୍କୁ ରୋଟାରୀ କ୍ଲବର ସଦସ୍ୟମାନେ ଲିଫଲେଟ୍ ବାଣ୍ଟିବା ସହିତ କିଭଳି କରୋନା ଭାଇରସରୁ ମୁକ୍ତି ହେବ ସେଥିପାଇଁ ମଧ୍ୟ ସଚେତନତା କରନ୍ତି। ଯେଭଳି ହ୍ୟାଣ୍ଡ ସାନିଟାଇଜର କଥା କହିବା, କିଭଳି ହାତ ଧୋଇବେ ଏବଂ ଏଇ କରୋନା ଭାଇରସରୁ ମୁକ୍ତି ପାଇବେ ସେ ନେଇ ସଚେତନତା କରୁଛନ୍ତି। ଆମ ସହିତ ଅଛନ୍ତି ରୋଟାରୀ କ୍ଲବର କିଛି ସଦସ୍ୟ ଏବଂ ଡାକ୍ତରମାନେ ଅଛନ୍ତି, ଲୋକଙ୍କୁ କିଭଳି ସଚେତନ କରୁଛନ୍ତି। କ'ଣ କହିବେ ଆଜ୍ଞା?
ଜିଲ୍ଲା ପ୍ରଶାସନର ସହଯୋଗରେ ଗତକାଲି ଠାରୁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଏଠି ଷ୍ଟାର୍ଟ କରିଛୁ। ଆଉ ଏଇଭଳି ଆମେ ମାସେ ଯାଏଁ ଏଭଳି କରିବୁ। ଯେତେ ସବୁ ଟ୍ରେନ୍ ଆସୁଛି, ଯାତ୍ରୀ ଆସୁଛନ୍ତି, ସେମାନଙ୍କୁ ହ୍ୟାଣ୍ଡ ସାନିଟାଇଜର ଦେଉଛୁ ଏବଂ ଲିଫଲେଟ୍ ମାଧ୍ୟମରେ ଆମେ ବୁଝାଉଛୁ କେଉଁ କେଉଁ ଜିନିଷ କରିବା ଉଚିତ ଏବଂ କେଉଁ ଜିନିଷ ନ କରିବା ଉଚିତ। ସେଥିରେ ଚିତ୍ର ମାଧ୍ୟମରେ ଆମେ ବି ଦେଖାଇ ଦେଇଛୁ ସେଗୁଡ଼ା। ଯଦି ଆମେ ଏସବୁ ଜିନିଷ କରିପାରିବା, ନିଶ୍ଚିତ ଭାବରେ ଆମେ ଏଇ କରୋନା ଭାଇରସକୁ ରୋକିପାରିବା।
ମୁଁ ପ୍ରଥମେ କହୁଛି, ଆମେ ପ୍ରଥମେ ଯେତେବେଳେ ଯୁଆଡ଼େ ବି ଯାଉଛେ, ଘରକୁ ଆସିଲା ମାନେ ଫାଷ୍ଟରେ ସାନିଟାଇଜର ହଉ, ହାତ ଧୋଇବା, ଲୋକଙ୍କୁ ଫାଷ୍ଟ ସଚେତନ କରିବା। ଯେକୌଣସି ଜାଗାରେ ହାତ ମାନେ ସପୋଜ ନାକ କୁଣ୍ଡେଇ ହେଲା, ଆଖି କୁଣ୍ଡେଇ ହେଲା, କିଛି କୁଣ୍ଡେଇ ହେଲା, ସେଇ ଜାଗାରେ ସ୍ପର୍ଶ କରିବା ନାହିଁ। ହାତ ଧୋଇ ହିଁ ସେଇ ଜିନିଷଟାକୁ କାମ କରିବା। ଆଉ ପିଲାମାନେ ଯଦି ଛିଙ୍କ, ଖାସ, ଥଣ୍ଡା ହେଉଥିଲେ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ପରାମର୍ଶ କରନ୍ତୁ। ପିଲାମାନେ ଯଦି କି କୌଣସି ବ୍ୟକ୍ତି ମଧ୍ୟ ଛିଙ୍କ ଯଦି ହେଉଛି, ହାତରେ ରୁମାଲ ଦେଇ ହିଁ ଛିଙ୍କ କରନ୍ତୁ।
ଲୋକଙ୍କୁ ଏଥିରେ ଆତଙ୍କ ସୃଷ୍ଟି କରିବା କଥା ନୁହେଁ। ଏଇ ଯେଉଁ ଭୂତାଣୁଟା ଆକ୍ଚୁଆଲି ଚୀନରେ ଦେଖାଯାଇଛି, ଯେଉଁମାନେ ଚୀନରୁ ହିଁ ଉତ୍ପତ୍ତି ହେଇଛି ଏବଂ ଚୀନରେ ଯେଉଁ ଲୋକମାନେ ଅଛନ୍ତି ବା ଚୀନରେ ଯେଉଁମାନେ କାମ କରୁଥିଲେ ବା ଚୀନରୁ ଯେଉଁମାନେ ଲୋକମାନେ ଆସୁଛନ୍ତି, ସେଇମାନଙ୍କୁ ଏଇଟା ହେଇପାରେ ବୋଲି ବର୍ତ୍ତମାନ ଦେଖାଯାଉଛି। ଏବଂ ସେମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ସମସ୍ତ ପ୍ରକାର କଡ଼ାକଡ଼ି ବ୍ୟବସ୍ଥା କରାହେଇଛି, ସେମାନେ ଯେମିତି ଆମ ଦେଶ ଭିତରକୁ ପଶି ଆସିପାରିବେ ନାହିଁ ଏବଂ ଆସିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିକି ରଖାହେଉଛି, 14 ଦିନ ବା 21 ଦିନ ରଖାହେଉଛି, ତାପରେ ଭିତରକୁ ଛଡ଼ା ହେଉଛି। ତା ଭିତରେ ବି ତ କେତେ ଗୁଡ଼ିଏ ଆସିଗଲାଣି, ବର୍ତ୍ତମାନ ବହୁତ ଗୁଡ଼ିଏ ଦେଶରେ ହେଲାଣି ଏବଂ ଆମ ଭାରତରେ ବର୍ତ୍ତମାନ ଦୁଇଟା ମୃତ୍ୟୁ ହେଇଗଲାଣି। ଗୋଟେ ହେଉଛି ମାନେ ଆମର କର୍ଣ୍ଣାଟକରେ, ଆଉ ଗୋଟେ କାଲି ଦିଲ୍ଲୀରେ କାଲି ରାତିରେ ଗୋଟେ ହେଇଛି। ଆଉ ସେଥିପାଇଁ ଆତଙ୍କ ସୃଷ୍ଟି ହେବା ଦରକାର ନାହିଁ, କାହିଁକି ନା ଏ ଭୂତାଣୁଟା ଆମ ଭିତରେ ନାହିଁ। ତଥାପି ଆମେ କହିପାରିବାନି ଯେ କେତେବେଳେ କେମିତି କେଉଁ ପ୍ରକାର ଏଠିକି ଆସିଯାଇପାରିବ। ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରିବା କଥା।
ସଭା ସମିତି କରିବାନି, ସେଠି ଯେଉଁଠି ଗହଳି ଥିବ ସେଠି କରିବାନି। ଆଉ ଏଥିପାଇଁ କିଛି ଭୟଭୀତ ହେବାର ନାହିଁ। ଯେମିତି ଡକ୍ଟର ନାରାୟଣ ମିଶ୍ର ସାର୍ କହିଲେ, ଭୟଭୀତ ହେବାର କିଛି ନାହିଁ। ସେଇଟା ବର୍ତ୍ତମାନ ଇଣ୍ଡିଆରେ ସବୁ 2 ଜଣ ଏକ୍ସପାୟାର କରିଛନ୍ତି। ତେଣୁକରି ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ସତର୍କତା ଅବଲମ୍ବନ କରିଦେଇଛନ୍ତି। ସବୁ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି।
ସେମାନେ କହିବା କଥା ହେଲା ଯେ ଯେଉଁ କରୋନା ଭାଇରସକୁ ଡରି ଆତଙ୍କିତ ହେବା କିଛି ଆବଶ୍ୟକ ନାହିଁ ଏବଂ ସଚେତନତା ମାଧ୍ୟମରେ ଏହାକୁ ରୋକି ହୋଇପାରିବ। ବ୍ରହ୍ମପୁରରୁ ମାନସ ବିଷୋୟୀ, କଳିଙ୍ଗ ଟିଭି।